ଏ ପ୍ରାଥମିକ ଶିକ୍ଷକ କାହାଣୀ, ଏ ପ୍ରାଥମିକ ଶିକ୍ଷକ କାହାଣୀ। 10ରୁ 4 ପିଲାଙ୍କୁ ପଢ଼େଇବି, ଜଗିବି, ପାଠ ପଢ଼ାଉନି ତଥାପି ଶୁଣିବି। ପ୍ରିଲିମିନାରୀ ମେନ୍ ଏକ୍ଜାମ୍ ଦେଇ ଶିକ୍ଷକ ହେବି। ନିଜ ହକ୍ ପାଇଁ ଲଢ଼େଇ କଲେ ଅନ୍ୟମାନଙ୍କ ଆଲୋଚନାରେ ପୁଣି ଶିକାର ହେବି। ଏମ୍ଡିଏମ୍କୁ ରେଜିଷ୍ଟର ମେଣ୍ଟେନ୍, ପୁଣି ବହି ବଣ୍ଟନକୁ ଜୋତା ବଣ୍ଟନ, ଡେଲି ଆଟେଣ୍ଡାନ୍ସ ମେସେଜକୁ ଏଫ୍ଏଲ୍ଏନ୍, ଏଲ୍ଇପି, ଏଲ୍ଆର୍ପି, ପୁଣି ଏଲ୍ଆର୍ପିକୁ ପୁଣି ଚାଉଳ ବଣ୍ଟନ, ଜନଗଣନା ଡ୍ୟୁଟିକୁ ପୁଣି ସିଟିଏସ୍ ଡ୍ୟୁଟି, ବିଏଲ୍ଓ ଡ୍ୟୁଟିକୁ ପୁଣି ଭୋଟର କାର୍ଡ଼ ଡ୍ୟୁଟି, ଇଲେକ୍ସନ ଡ୍ୟୁଟିକୁ ଆବାସ ଯୋଜନା ଡ୍ୟୁଟି, କ୍ୟାମ୍ପ କରି ଘରେ ଘରେ ଆଧାର କାର୍ଡ଼ ସଚେତନ ନଥିବା ଏରିଆରେ କରାଇବା ଡ୍ୟୁଟି। 1500 ଟଙ୍କାରେ 6 ବର୍ଷ ଠିକାରେ ଖଟିଛନ୍ତି ଅନ୍ୟ ରାଜ୍ୟରେ, କିନ୍ତୁ ଜଏନ୍ କଲା ପରେ ଡାଇରେକ୍ଟ 50,000 ପାଉଛନ୍ତି। ସରକାରୀ ସ୍କୁଲରୁ ଭଲ ପିଲା ଯିବେ ନବୋଦୟ ଆଉ ଆଦର୍ଶରେ। ସେହି ପ୍ରତିବାଦରେ ପିଲା ଗଢ଼ିବା ପଛରେ ରହିଥାଏ ହାତ ଏଇ ପ୍ରାଥମିକ ଶିକ୍ଷକରେ। ପ୍ରାଥମିକ ଶିକ୍ଷକଙ୍କ କାହାଣୀ, ଏ ପ୍ରାଥମିକ ଶିକ୍ଷକଙ୍କ କାହାଣୀ। ବେସରକାରୀ ସ୍କୁଲରେ ପଇସା ଦିଆ ପାଠପଢ଼ା, ସରକାରୀ ସ୍କୁଲରେ ପରା ଅଣ୍ଡା ଚାଉଳ ଗଣିବା ପାଠପଢ଼ା। ଦିନେ ହେଲେ ବାପା ମା ପଚାରିବେ ନାହିଁ, କ'ଣ ଆଜି ପୁଅ ପଢ଼ିଲୁ କହ, ଏମ୍ଡିଏମ୍ ମିଲ୍ ଆଜି ଭଲ ହୋଇଥିଲା କି ନାହିଁ ତାହା ଜାଣିଦେଲେ ମୋର ସରିଲା ଶୀଘ୍ର କହ। ବେସରକାରୀ ସ୍କୁଲରେ ବାପା ମା ବେଶୀ ପାଠ ପଢ଼ନ୍ତି, ସରକାରୀ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ବେଶୀ ଗଜର ଗଜର ହୁଅନ୍ତି। ବେସରକାରୀ ସ୍କୁଲରେ ହୋମୱାର୍କ ନ କଲେ ଦିଅନ୍ତି ଦଣ୍ଡ, ସରକାରୀ ସ୍କୁଲରେ ମୋ ଛୁଆକୁ କାହିଁକି ଏପରି କହନ୍ତି, ମାଡ଼ି ଆସନ୍ତି ପଲ ପଲ। ଶିକ୍ଷକ ବିଚରା କରିବ ତ କ'ଣ କରିବ, ତଥାପି ପିଲାଏ ତାଙ୍କୁ ପାଆନ୍ତି ଭଲ। ପାଠ ଖାଲି ତ ପଢ଼ାନ୍ତି ନାହିଁ, ଜୀବନର ପଥ ସେ ଦେଖାଇଥାନ୍ତି। ବାପା ମା ପରି ସ୍ନେହ ପ୍ରଦାନ କରନ୍ତି। ମାନଙ୍କରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛୁଟି, ଆମ ଶନିବାର ଛୁଟି ପାଇବେ। ଆମଠାରୁ କେତେ ଇଏଲ୍ ଅଧିକ ଡ୍ୟୁଟି କରି ପୁଣି ଏକ୍ସଟ୍ରା ପଇସା ପାଇବେ। ତଥାପି କାହାକୁ ଦେଖାଯାଏନି ଭାଇ, ସଭିଏଁ କହନ୍ତି ପ୍ରାଥମିକ ଶିକ୍ଷକର ଏତେ ଛୁଟି। କରୋନା ପରି ମହାମାରୀ ହେଉ କି ବାତ୍ୟା ବନ୍ୟା ଛୁଟି ହେଉ ଆଉ ଅଲଗା ଛୁଟି ହେଉ, ଶିକ୍ଷକ କରେ ତା ରୋଷ୍ଟର ଡ୍ୟୁଟି। ଶିକ୍ଷକର ମାନ ତୁମେ ରଖିଦିଅ। ଆବଶ୍ୟକତାଠୁ ଅଧିକ କରେ ଶିକ୍ଷକ, କାମ ଅଧିକକୁ ଦରମା କମ୍। ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଖଟାଏ ଓଡ଼ିଶା ଶିକ୍ଷକ। ରହିଲି, ନମସ୍କାର। ଏ ପ୍ରାଥମିକ ଶିକ୍ଷକ କାହାଣୀ, ଏ ପ୍ରାଥମିକ ଶିକ୍ଷକ କାହାଣୀ।